ନିର୍ବାଚନ ବେଳେ ଉପଯୁକ୍ତ ନେତା ବାଛିବା ଜରୁରୀ, ନଚେତ୍ ବିକଶିତ ରାଜ୍ୟର ପଛୁଆ ଗତିକୁ ଅଟକାଇ ପାରିବେ ନାହିଁ। ମେଟ୍ରୋକୁ ଭୁଲି ଯାଆନ୍ତୁ। କେଉଁ ଯାତ୍ରୀବାହୀ ରେଳ ଲାଭରେ ଚାଲିଛି? ଦେଶରେ ଯାତ୍ରୀବାହୀ ଟ୍ରେନ୍ ବ୍ୟବସ୍ଥା କ୍ଷତିରେ ଚାଲୁଛି, ତାକୁ ବନ୍ଦ କରିଦେବା କି? ମେଟ୍ରୋ ମ୍ୟାନ୍ ଭାବେ ପରିଚିତ ଇଞ୍ଜିନିୟର ଶ୍ରୀଧରନ କହିଥିଲେ, 10 ଲକ୍ଷର ଜନବସତି ଥିବା ସହର ମେଟ୍ରୋ ପାଇଁ ଫିଟ୍। ବାଙ୍ଗାଲୋରରେ କ'ଣ 10 ଲକ୍ଷର ଜନବସତି ନାହିଁ କି? ସେଠି ମେଟ୍ରୋ କ୍ଷତିରେ କାହିଁକି ଚାଲୁଛି? ବୋଧହୁଏ ଇ ଶ୍ରୀଧରନଙ୍କ ତୁଳନାରେ ବିଜେପି ବିଧାୟକ ମେଟ୍ରୋ ବାବଦରେ ବେଶୀ ଜାଣିଛନ୍ତି। କାହିଁକି ଉତ୍ତରପ୍ରଦେଶର ଚାରି ସହରକୁ ମେଟ୍ରୋ ପାଇଁ ବଛାଯାଇଛି? ସେଠି କ୍ଷତି ହେଲେ ଚଳିବ, ହେଲେ ଓଡ଼ିଶାରେ ନୁହେଁ। ବିଜୟୱାଡ଼ା, ଭାଇଜାଗରେ ମେଟ୍ରୋ ହୋଇପାରିବ, ହେଲେ ଭୁବନେଶ୍ୱରରେ ନୁହେଁ। ରାଜ୍ୟ କ'ଣ ପାଇଁ କେନ୍ଦ୍ରର ବିନା ସହାୟତାରେ ମେଟ୍ରୋ କରିବାକୁ ଚାହୁଁଥିଲା ବୁଝନ୍ତୁ। କାରଣ ଏଥିରେ ରାଜନୀତି ପୂରାଇ କେନ୍ଦ୍ର ବିଜେପି ଶାସିତ ରାଜ୍ୟକୁ ଅନୁଦାନ ଦେଇଥାନ୍ତା, ଯାହା ଏବେ ସ୍ପଷ୍ଟ ଦୃଶ୍ୟମାନ। 2019ରେ କେନ୍ଦ୍ର ସରକାର ମେଟ୍ରୋ ନୀତିକୁ ମଧ୍ୟ ବଦଳାଇଥିଲେ। ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ମୋ ଆମ ବସ୍ରେ କେତେ କ୍ଷତି ହେଉଛି ଅନୁଧ୍ୟାନ କରିଛନ୍ତି କି? ଗୁଜରାଟ, ତାମିଲନାଡୁ, କର୍ଣ୍ଣାଟକ ଭଳି ସରକାର କେତେ ସବସିଡି ବସ୍ କର୍ପୋରେସନକୁ ଦେଉଛନ୍ତି, ବିଧାୟକ ମହୋଦୟ ଅବଗତ ଅଛନ୍ତି କି? ଏଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ଦାବି କରିବେ କି? Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।